ଶ୍ରୀ ଜଗତର ନାଥ ଜଗନ୍ନାଥ ଯେତେ ଅଛନ୍ତି ଓଡ଼ିଶା ପ୍ରଦେଶ ଭାରତବର୍ଷର ଅଗଣିତ ଶ୍ରୋତା ବନ୍ଧୁମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସହିତ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ ବୋଲି ଭକ୍ତ ପ୍ରଥମତଃ ସେଇ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଭକ୍ତ ପଦେ ନିଜକୁ ସମର୍ପଣ କରିବା ସହିତ ସମସ୍ତଙ୍କର ମଙ୍ଗଳ କାମନା କଲେ। ଏବେ ଭକ୍ତ ପୁଣି ଆମର ବିଷୟବସ୍ତୁ ଉପରେ ଗନ୍ତ ବା ବିଷୟବସ୍ତୁ ଆଡ଼େ ଗତି କରିବା। ହେଲେ ମଣିମା, ଏ ରାତ୍ରାର୍ଦ୍ଧ ସମୟରେ ତମେ ଅର୍ଜୁନଙ୍କ ନିକଟକୁ ଆସିଛ।
ହଁ। ହଁ।
ଝିଅ ଲୋ, ହେଲେ କୁଆଡ଼େ ଆସିଛ ମା?
ଫଳ ନେଇକି ଆସିଅଛି।
ଫଳ ନେଇକିରି ଆସିଛ?
ହଁ।
ସେ ଫଳ ତ ବୀରବର ମନା କରୁଛନ୍ତି ଲୋ ଝିଅ।
ହଁ।
ହେଲେ ମଣିମା, ତାହେଲେ ମୁଁ ଯାଇକି ଟିକେ ବୀରବରକୁ କହିବି।
ହଁ। କୁହ।
ଆଜ୍ଞା।
ଦୂତ।
ଶୁଣ ହେ ଅର୍ଜୁନ, ଏ ମୋର ବଚନ କାହିଁ ପାଇଁ ଆସିଛନ୍ତି ହେ? ଶୁଣ ହେ ଅର୍ଜୁନ, ଏ ମୋର ବଚନ କାହିଁ ପାଇଁ ଆସିଛନ୍ତି ହେ? ମହାପ୍ରଭୁ ମନରେ କିଛି ଅଭିମାନ ନ କରି ଏ ଅତି ସୁନ୍ଦର ପକ୍ୱ ଫଳ ଦୁଇଟି ଜେମାମଣି ଆଣିଛନ୍ତି ଅଧରାତ୍ର ସମୟରେ ଆପଣଙ୍କ ନିକଟକୁ, ଏ ଫଳ ଦୁଇଟା ଆପଣ ଗ୍ରହଣ କରନ୍ତୁ ଆଜ୍ଞା।
ଦୂତ। ଆଚ୍ଛା। ଦୂତ।
ଆଜ୍ଞା।
ସୁଭଦ୍ରା ଆଣିଥିବା ଫଳ ମୁଁ ଗ୍ରହଣ କରିବି ନାହିଁ।
କାହିଁକି ଗ୍ରହଣ କରିବେନି ଆଜ୍ଞା?
ଦୂତ।
ହଁ।
କେତେ ପ୍ରକାର କହିଲେ ମଧ୍ୟ ମୁଁ ଗ୍ରହଣ କରିବି ନାହିଁ।
ତାହେଲେ ଗ୍ରହଣ କରିବେ ନାହିଁ?
ନା।
ଠିକ ଅଛି, ଆପଣ ବସନ୍ତୁ ଆଜ୍ଞା। ଗ୍ରହଣ କରିବେନି ତ?
ନା।
ଦେଖ ରଖ, କଥାରେ ଅଛି ଯାଚିଲା ମଣ୍ଡା ରୁଚଇ ନାହିଁ, ତୋଡ଼କିଲା ମଣ୍ଡା ବଡ଼ ସୁଆଦ ଆଜ୍ଞା। ଯାଚିଲେ ମନା କରିବ, ଯେତେବେଳେ ଦେ ବୋଲି କହିବ ସେତେବେଳେ ଆଉ ମିଳିବନି ଆଜ୍ଞା, ଏଇଟା ମନେ ରଖିଥିବ। ଦେଖ ଏତେ ସୁନ୍ଦର ଫଳ ଜେମାମଣି, ଦେଖ ଏତେ ସୁନ୍ଦର ଫଳ ବୀରବରକୁ ଆଜ୍ଞା ଭଲ ଲାଗୁନି। ଦେଖ ରଖିବ ବୋଲେ ରଖ ଫଳ।
ନା ଦୂତ।
ରଖିବନି?
ନା।
ଠିକ ଅଛି। ଉଲାରେ ଆଇଲୁ ବାପା।
ଓ।
ହରେ ଧନ। ଆଚ୍ଛା ଓଲା, ତୁ ଆଜି କଣ ପାଇଁ ଆଇଛୁ?
ଓ। ଆଜି ଗୋଟେ ପଚାରି ଆସିଛି ଆଉ।
କଣ ପଚାରିବୁ ରେ?
କେତେ ଦିନ ହେଲା ତ ମୁଁ ତ ଦେଖିନଥିଲି, ଆଜି ଦେଖିଲି, ଆଜି ପଚାରିବି ଆଉ।
ଓ, ଦେଖିନଥିଲି। କଣ ଧରିକିରି ଆଇଛୁ ମୋ ପାଇଁ?
କଣ କିଛି ଆଣିନି, ମୋ ପାଖରେ କଣ ଅଛି?
ହେଲେ ଖାଲି ଆସିଛୁ କିରେ ମତେ ଦେଖା କରିବାକୁ? ହଉ, କଣ ପାଇଁ ଆସିଛୁ ମତେ କହିଲୁ ବାପା?
ନିଜ ବାପା
ନିଜ ବାପା
ନିଜ ଝିଅକୁ ହରଣ କରୁଛି।
କଣ କଣ?
ନିଜ ବାପା ନିଜ ଝିଅକୁ ହରଣ କରୁଛି।
ନିଜ ବାପା ନିଜ ଝିଅକୁ ହରଣ କରିଛି। ତୋର କାନଟାକୁ କାଟିକିରି ଏକାଥରେ ଛିଡେଇ ଦେବି ରେ ପୁଅ, ଜାଣିଛୁ ନା? ମୂର୍ଖ ପିଲା, ଏଇଟା ଗୋଟେ ଅସମ୍ଭବ କଥାରେ କହୁଛୁ କିରେ? ନିଜ ବାପା କେବେ ନିଜ ଝିଅକୁ ହରଣ କରିବ?
ହଁ।
ହେଇଛି?
ହଁ।
କୋଉଠି ହେଇଛି?
ପୁରାଣରେ।
କୋଉ ପୁରାଣରେ?
ଓଡ଼ିଆ ପୁରାଣ।
କାହିଁକି ଲେଖା ହେଇଛି?
ବହିରେ।
କେତେ ଅଧ୍ୟାୟ?
ମଧ୍ୟ ଅଧ୍ୟାୟ।
ଆରେ ମୂର୍ଖକୁ ଦେଲେ ଉପଦେଶ ଲାଗଇ ବ୍ରହ୍ମ ହତ୍ୟା ଦୋଷ। ଆଉ ଆଉନି ହଇରେ।
ଓ।
ତୁ ଗୋଟେ ମୂର୍ଖଟାରେ।
କଣ?
ଗଜ ଯେମିତି ମୂର୍ଖ, ତୁ ସେମିତି ଗୋଟେ ମୂର୍ଖ। ଏ ମୂର୍ଖକୁ ଧରିକିରି କଣ କରିବା ଗଲ? ସିଆଡ଼େ ତ ସିଗାଣି ବାହାରି ପଡୁଛି ଥଣ୍ଡା ହେଇକିରି। ତୁ ପଚାରିଛୁ ମତେ କଣ ନା ନିଜ ବାପା କୋ ଝିଅକୁ ହରଣ କରିଛି।
ହରଣ କରୁଛି। ହଁ।
ଏଇଟା ହେଇଛି ନା ନାଇଁ? ଏ ବିଷୟବସ୍ତୁ ଜାଣିବା ପାଇଁ ମତେ ପଚାରିଛୁ।
ଠିକ।
ଆଚ୍ଛା ଠିକ ଅଛି। ଉଲାରେ ବିଷୟବସ୍ତୁରେ ଆରମ୍ଭ କରିବା।
ଓ। କଣ?
ନିଜ ବାପା ନିଜ ଝିଅକୁ କେତେବେଳେ ହରଣ କରିପାରିଛି ନା କରିନି, ସେ ଉପରେ ଟିକେ ଆଲୋଚନା କରିବା।
ହରଣ କରୁଛନ୍ତି?
ଜଗଦାନନ୍ଦ କନ୍ୟାୟ ପ୍ରଣତାତି ହରାୟ ଚ ଜଗଧୀତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ।
ଶ୍ରୀ ହରି। ହରି ହେ ଶ୍ରୀ ହରି।
ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ମନ ନେଇ ଶୁଣ, ଅତି ସୁନ୍ଦର ବିଷୟ କରିବା ବର୍ଣ୍ଣନ। କେଉଁ ବାପା ନିଜ ଝିଅକୁ ଯେ ପ୍ରୀତି ମାଗିଲା, ନିଜ ବାପା
ହଉ
ନିଜ ଝିଅକୁ ରେ ପ୍ରୀତିଟି ମାଗିଲା, ଏ କଥା ଶୁଣି ରେ ଆଶ୍ଚର୍ଯ୍ୟ ଲାଗିଲା।
କି
ଏ କଥା ଶୁଣି ଧନ ଆଶ୍ଚର୍ଯ୍ୟ ଲାଗିଲା।
ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଠିକ ଠିକରେ ଆଜ ଏହା କରିବା ବର୍ଣ୍ଣନ।
ହଉ ହଉ।
ଚତୁର୍ବେଦ ବ୍ରହ୍ମା, ଆରେ ଚତୁର୍ବେଦ ବ୍ରହ୍ମା ବେଦପତି ଜାଣ,
ହଉ,
ଚତୁର୍ବେଦରେ ଅଟନ୍ତି ପାରଙ୍ଗମ,
ଠିକ।
ଚତୁର୍ବେଦରେ ଅଟନ୍ତି ପାରଙ୍ଗମ। ଉଲାରେ ବେଦପତି ବ୍ରହ୍ମାଙ୍କୁ କିଏ ନ ଚିହ୍ନିଛି କହିଲୁ?
ଓ ସମସ୍ତେ।
ବେଦପତି ବ୍ରହ୍ମା ହେଉଛନ୍ତି ଚତୁର୍ବେଦର ଅଧିକାରୀ।
ଆଚ୍ଛା।
ପୁଣି ପଞ୍ଚବେଦକୁ ସେ ସାଧନା କରିଥିଲେ।
ହଁ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏ ବେଦପତି କ'ଣ କଲେ ରେ?
କ'ଣ?
ଆରେ ଏକ ଦିନ ସନ୍ଧ୍ୟା ସମୟ ବସନ୍ତି, ଏକ ଦିନ ସନ୍ଧ୍ୟାରେ ବ୍ରହ୍ମା ବସିଛନ୍ତି, ସନ୍ଧ୍ୟା ଆଳତୀ ସେ ଦେଉଛନ୍ତି, ସନ୍ଧ୍ୟା ଆଳତୀ ସେହି ଦେଉଛନ୍ତି। ଦେଖ ସନ୍ଧ୍ୟା ଆଳତୀରେ ଦବାର ସମୟ ଏକ ବିଚିତ୍ର ଦୃଶ୍ୟ ହୋଇଲା ଅଥୟ।
କ'ଣ?
ସେ ସନ୍ଧ୍ୟାରୁ ଏକ ନାରୀ ଜାତ ହେଲେ, ସେ ସନ୍ଧ୍ୟାରୁ ଏକ ନାରୀ ଜାତ ହେଲେ, ଅତି ସୁନ୍ଦରୀରେ ଅପୂର୍ବ ମୋହିତ ଦେଖିଲେ, ଅତି ସୁନ୍ଦରୀରେ ଅପୂର୍ବ ମୋହିତ ଦେଖିଲେ।
ହଉ,